ଅନେକ ଜାଗାରୁ କଂଗ୍ରେସ ଛାଡ଼ିକରି, ବିଜେପି ଛାଡ଼ିକରି ଆମ ଦଳରେ, ବିଜୁ ଜନତା ଦଳରେ ଲୋକ ମିଶିଛନ୍ତି। ଖାସ କରି ମୁଁ ନବ ନାୟକଙ୍କର ନାଁ ଧରିବି। ସେ ପୂର୍ବତନ ଏମ୍ଏଲ୍ଏ ଇଲେକ୍ସନରେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଲୁଇସିଙ୍ଗାରେ, ଏବେ ସରପଞ୍ଚ ଅଛନ୍ତି, ଗୋଟେ ଟାଣୁଆ ନେତା ସେ ଅଞ୍ଚଳର। ସେ ତାଙ୍କ 200 ଖଣ୍ଡେ ଫଲୋଅରକୁ ନେଇକରି ଆଜି ଏଇ ପ୍ୟାଲେସରେ ବଲାଙ୍ଗୀରରେ ବିଜେଡ଼ି ସାଙ୍ଗରେ ମିଶିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ କଂଗ୍ରେସ ବ୍ଲକ ପ୍ରେସିଡେଣ୍ଟ ପାଟନାଗଡ଼ର, ସେ ମଧ୍ୟ କଂଗ୍ରେସ ଛାଡ଼ିକରି ମିଶିଛନ୍ତି ପାର୍ଟି ସାଙ୍ଗରେ। ପୂର୍ବତନ ଜିଲ୍ଲା ପରିଷଦ ବିଜେପିର ତୁରେକେଲା ବ୍ଲକରୁ, ସେ ମଧ୍ୟ ଛାଡ଼ିକରି କଂଗ୍ରେସ ପାର୍ଟିରେ ମିଶିଛନ୍ତି, ଆମ ବିଜେଡ଼ିରେ ମିଶିଛନ୍ତି। ଆଉ ଅନେକ ସରପଞ୍ଚ ସମିତି, ଟାଣୁଆ ନେତାମାନେ, ପୋଷ୍ଟ ହୋଲ୍ଡର ମାନେ ଯିଏକି କଂଗ୍ରେସ ଆଉ ବିଜେପିରେ ଥିଲେ, ସେ ମଧ୍ୟ ଆଗଲପୁର, ଲୁଇସିଙ୍ଗା, କଟାଭାଞ୍ଜି ଅଞ୍ଚଳରୁ, ଆମର ପାଟନାଗଡ଼ ଅଞ୍ଚଳରୁ ଆଜି ପାର୍ଟିରେ ମିଶିଛନ୍ତି, ବଲାଙ୍ଗୀର ଅଞ୍ଚଳରୁ ପାର୍ଟିରେ ମିଶିଛନ୍ତି। ଏହାଦ୍ୱାରା ଦଳ ସଂଗଠିତ ହେବ, ଗ୍ରାସରୁଟ୍ ସଂଗଠିତ ହେବ। ନବବାବୁର ଅନେକ ଇନଫ୍ଲୁଏନ୍ସ ଅଛି, ସେ ଗୋଟେ ଭଲ ନେତା। ତାଙ୍କୁ ପାଇକରି ଆମେମାନେ ତାଙ୍କୁ ସ୍ୱାଗତ କରୁଛୁ ଆଉ ପାଇକରି ତାଙ୍କର ଆଶା କରୁଛୁ କି ଆମ ଲୁଇସିଙ୍ଗାରେ ଯାହା ଟିକେ ସଂଗଠନଟା ଟିକେ ଗଲାଥର ରହିଯାଇଥିଲା, କିଛି ଭୋଟରୁ ଆମେ ହାରି ଯାଇଥିଲୁ, ସେ ମଧ୍ୟ ଲୁଇସିଙ୍ଗାକୁ ମେକଅପ୍ କରିବା ଲାଗି ନିଶ୍ଚୟ ହେବ। ଯାହାକୁ ପାର୍ଟି ଟିକେଟ୍ ଦେବ, ସେ ଏମ୍ଏଲ୍ଏ ହଉ ନା ଏମ୍ପି ହଉ, ଆମେ ସବୁ ମିଶିକରି ତାର ଲାଗି ଲଢ଼ିବା।